ନମସ୍କାର। ଆଜିର ଦଶମ SCB କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ମୌଳିକମାନଙ୍କର ପର୍ଯ୍ୟାୟ ଶ୍ରେଣୀକରଣ ପାଠ ଆଲୋଚନା କରିଥିଲେ। ପ୍ରଥମେ ଡୋବେରିନିୟର୍ସ ଟ୍ରାଏଡ୍ ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ସେ ମୌଳିକମାନଙ୍କୁ ଚାରୋଟି ଟ୍ରାଏଡ଼୍ରେ ସଜେଇଥିଲେ, ପର ମୁହୂର୍ତ୍ତରେ ସେ ବିଫଳ ହୋଇଥିଲେ। ପୁଣି ନ୍ୟୁଲ୍ୟାଣ୍ଡ ସେ ଆସିଥିଲେ, ଏହି ମୌଳିକମାନଙ୍କୁ ସଜେଇବା ପାଇଁ ବୋଲିକି ବାହାରିଥିଲେ। ସେତେବେଳେ ତାଙ୍କ ସମୟରେ 56 ମୌଳିକ ଆବିଷ୍କାର ହୋଇଥିଲା। ସେଇ 56 ମୌଳିକକୁ ସେ ଏକ ଟେବୁଲରେ ସଜେଇଥିଲେ ତାଙ୍କର ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ। ଏବେ ଆସେ ଆମେ ତାଙ୍କ ବିଷୟରେ କିଛି ଆଲୋଚନା କରିବା। ତ ଆମେ ଦେଖିବା ନ୍ୟୁଲ୍ୟାଣ୍ଡ କିଏ ସେ ଥିଲେ ଏବଂ ସେ କିପରି ମୌଳିକମାନଙ୍କୁ ସଜେଇଥିଲେ। ସେ ଜଣେ ବ୍ରିଟିଶ କେମିଷ୍ଟ ଥିଲେ ଏବଂ ତାଙ୍କର 1837 ମସିହାରେ ଜନ୍ମ ହୋଇଥିଲା ଏବଂ 1898 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ 56 ମୌଳିକ ଆବିଷ୍କାର କରିଥିଲେ, ଏହାକୁ ଏକ ଟେବୁଲରେ ସଜେଇଥିଲେ। ତ ଆମେ ଦେଖିବା ସେ ମୌଳିକମାନଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସେ ସଜେଇଥିଲେ ଏବଂ ସେମାନଙ୍କର ଅଷ୍ଟମ ମୌଳିକର ପ୍ରକୃତି ପ୍ରଥମ ମୌଳିକର ପ୍ରକୃତି ସହ ସମାନ ଥିଲା, ଅର୍ଥାତ୍ the property of 8 element are similar to the first. ସେ ଦେଖିଲେ ଯେ ହାଇଡ୍ରୋଜେନ୍ ଏବଂ ଫ୍ଲୋରିନ୍, କ୍ଲୋରିନ୍ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ହାଇଡ୍ରୋଜେନ୍ର ଏବଂ ଫ୍ଲୋରିନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବାରୁ ତାହା ସିମିଲାର ପ୍ରପର୍ଟିସ୍ ଶୋ କରାଉଛନ୍ତି। ତ ଏଇଠି ଆମେ ଦେଖିବା ଯେ ହାଇଡ୍ରୋଜେନ୍ର ଭ୍ୟାଲେନ୍ସି 1 ଏବଂ ଫ୍ଲୋରିନ୍ର ଭ୍ୟାଲେନ୍ସି 1। ତ ନ୍ୟୁଲ୍ୟାଣ୍ଡଙ୍କର ଲିମିଟେସନ୍ କ'ଣ ଥିଲା? ସେ କ୍ୟାଲସିୟମ୍ ପର୍ଯ୍ୟନ୍ତ ହିଁ ମୌଳିକମାନଙ୍କୁ ତାଙ୍କର ଟେବୁଲରେ ସଜେଇଥିଲେ। ଯଦିଓ 56 ମୌଳିକ ଉଦ୍ଭାବନ ହେଇଥିଲା, କ୍ୟାଲସିୟମ୍ ପରେ ଯେତେ ଗୁଡ଼ିଏ ମୌଳିକ ଥିଲା ସିମିଲାର ପ୍ରପର୍ଟିସ୍ ଦେଖାଯାଉନଥିଲା। 56 ମୌଳିକ ପରେ ଯେତେ ଗୁଡ଼ିଏ ମୌଳିକ ଆବିଷ୍କାର ହେଇଥିଲା, ପର ମୁହୂର୍ତ୍ତରେ ନ୍ୟୁଲ୍ୟାଣ୍ଡ ସେ ଯାକୁ ସଜେଇ ପାରିନଥିଲେ ତାଙ୍କର ପର୍ଯ୍ୟାୟ ସାରଣୀ ଟେବୁଲରେ। ଆମେ ତାଙ୍କର ଟେବୁଲରେ ଦେଖିବା ଯେ ପ୍ରପର୍ଟିସ୍କୁ ସମାନ ରଖିବା ପାଇଁ ବୋଲିକି ସେ କ'ଣ କରିଥିଲେ। ଗୋଟିଏ ଜାଗାରେ ଦୁଇଟି ଲେଖାଏଁ ମୌଳିକକୁ ସେ ସଜେଇ ରଖିଥିଲେ, ଯାହାର କି ଆଟମିକ୍ ପ୍ରପର୍ଟିସ୍ ସମାନ ନଥିଲା। ସେମାନଙ୍କର ଆଟମିକ୍ ମାସ୍ ଅଲଗା ଥିଲା, କିନ୍ତୁ ସେମାନେ ଗୋଟିଏ ଜାଗାରେ ହିଁ ସ୍ଥାନିତ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, କ୍ୟାଲସିୟମ୍ ପରେ ଯେଉଁ କ୍ରୋମିୟମ୍ ଅଛି, କ୍ରୋମିୟମର ଆଟମିକ୍ ପ୍ରପର୍ଟି ଆଲୁମିନିୟମ ସହ ସମାନ ନଥିଲେ ମଧ୍ୟ ଆଲୁମିନିୟମ କ୍ରୋମିୟମ ଗୋଟିଏ ଗ୍ରୁପରେ ସ୍ଥାନିତ କରାଯାଇଛି। ଠିକ୍ ସେହିପରି କୋବାଲ୍ଟ, ନିକେଲ, କ୍ଲୋରିନ୍, ଫ୍ଲୋରିନ୍ ସହ ସମାନ ନଥିଲେ ମଧ୍ୟ ଗୋଟିଏ ଗ୍ରୁପରେ ସ୍ଥାନିତ କରାଯାଇଛି। ଏବଂ ଏହି ଟେବୁଲରେ ଇନେର୍ଟ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ମାନଙ୍କର ସ୍ଥାନ ନାହିଁ, କାରଣ ସେତେବେଳେ ନିଷ୍କ୍ରିୟ ଗ୍ୟାସ୍ ମାନଙ୍କର ଆବିଷ୍କାର ହୋଇନଥିଲା। ପର ମୁହୂର୍ତ୍ତରେ ଆବିଷ୍କାର ହେଲା, କିନ୍ତୁ ସେହି ନିଷ୍କ୍ରିୟ ଗ୍ୟାସ୍ ମାନଙ୍କୁ ସ୍ଥାନିତ କରିବା ପାଇଁ ବୋଲିକି ସେ କୌଣସି ଖାଲି ସ୍ଥାନ ଛାଡ଼ି ନଥିଲେ। ତେଣୁକରି ନ୍ୟୁଲ୍ୟାଣ୍ଡଙ୍କର ଏହି ଅଷ୍ଟକ ନିୟମ ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିନଥିଲା। ତ ପର ମୁହୂର୍ତ୍ତରେ ଅନ୍ୟ ଏକ ବୈଜ୍ଞାନିକ ଯିଏକି ମେଣ୍ଡେଲିଫ ଆସିଲେ, ତାର କିଛି ଲିମିଟେସନକୁ ସଲ୍ଭ କରି ଏକ ନୂଆ ଏକ ଟେବୁଲ ପ୍ରସ୍ତୁତ କରିଥିଲେ।
ଆମେ ପର କ୍ଲାସ୍ରେ ମେଣ୍ଡେଲିଭଙ୍କ ବିଷୟରେ ପଢ଼ିବା। ଧନ୍ୟବାଦ।